ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ମହାପାତ୍ର ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ତାଙ୍କ ପରିବାର ଭାରତୀୟ ଜନତା ପାର୍ଟିରେ। ଯଦି ଲୁଲୁ ମହାପାତ୍ର ଥାନ୍ତେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଥାନ୍ତେ, ବୋଧହୁଏ ଆପଣଙ୍କୁ ଆଉ ଟିକେ ସହଜ ହେଇଥାନ୍ତା। ଏଥିପାଇଁ ଅଫସୋସ କି?
ନିଶ୍ଚିତ ଭାବରେ ଲୁଲୁ ମହାପାତ୍ର ଏଭଳି ଏକ ନେତା ଥିଲେ, କେବଳ ସେ ବ୍ରହ୍ମଗିରି ଭିତରେ ସୀମିତ ନଥିଲେ। ଲୁଲୁ ମହାପାତ୍ର ଓଡ଼ିଶା ଭିତରେ ନେତା ଥିଲେ। ତାଙ୍କର ପ୍ରେଜେନ୍ସ ସବୁ ଜାଗାରେ ଥିଲା, ସାରା ଓଡ଼ିଶାର ସବୁ ଜାଗାରେ। ଆଉ ବିଶେଷ ଭାବରେ ମୁଁ ଯେହେତୁ ପୁରୀରୁ ଲଢୁଛି, ଲୁଲୁ ମହାପାତ୍ର ଆଜି ଯଦି ଜୀବିତ ଥାନ୍ତେ, ନିଶ୍ଚିତ ଭାବରେ ମୋ ପାଇଁ ସେ ବହୁତ ସହାୟକ ହେଇଥାନ୍ତେ, ମୋ ପାଇଁ ଗୋଟେ ଶକ୍ତି ହେଇଥାନ୍ତେ, ଆଉ ମୋ ପାଇଁ ବହୁତ ବଡ଼ ସାହସ ହେଇଥାନ୍ତେ, ସୁଯୋଗ ହେଇଥାନ୍ତେ। ଏଥିରେ କହିବାର କୌଣସି ଦ୍ୱିଧା ନାହିଁ। ଲୁଲୁ ମହାପାତ୍ରଙ୍କର ଗୋଟେ ଲେଗାସି ଆଉ ତାଙ୍କର ପଲିଟିକାଲ ଯୋଉ ଇଏ, ସେ ସବୁ ସିଧା ରାଜନୀତିର କଥା, ଏତେ ଘୁରେଇ ଫେରେଇକି କଥା ନୁହନ୍ତି। ମୁଁ ଯେତିକି ରାଜନୀତି ନ ଆସିଥିଲି ଯଦିଓ ସାମ୍ବାଦିକତାରେ ତାଙ୍କୁ ଦେଖିଛି, କଭରେଜ କରିବାର ଦେଖିଛି ତାଙ୍କୁ। ଆପଣ ଯୋଉ କଥାଟା କହିଲେ ଏଥିରେ କୌଣସି ଦ୍ୱିବ୍ୟକ୍ତି ନାହିଁ। ମୁଁ ନୁହଁ, ଆଜି କଂଗ୍ରେସରେ ଯିଏ ଏଇ ଜାଗାରେ ଥାନ୍ତା, ପୁରୀରେ ଆଜି ଯିଏ ବି ପ୍ରାର୍ଥୀ ହେଇଥାନ୍ତା, ଆଉ ଲୁଲୁ ମହାପାତ୍ର ଯିଏ ବି ଥିଲେ ଗୋଟେ ବହୁତ ବଡ଼ ତାଙ୍କ ପାଇଁ ସୁଯୋଗ ହେଇଥାନ୍ତା, ଶକ୍ତି ହେଇଥାନ୍ତା। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ, ବିଶେଷ ପାଇଁ ମୋ ପାଇଁ, ମୁଁ ମଧ୍ୟ ତାର ଅନୁପସ୍ଥିତ ଉପଲବ୍ଧି କରୁଛି।